ଡବଲ ସୁଶାନ୍ତ, ଡବଲ ଶଙ୍ଖ। ଆମକୁ ସାଂସଦ ରୂପେ ଟିକେଟ ମିଳିଛେ। ଏଇଟା ଯଦି ସମ୍ଭବ କେନ ହେଇଛି, କେବଳ ବିଜୁ ଜନତା ଦଳ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି। ଏଥିଲାଗି ଆପଣମାନଙ୍କୁ ଅନୁରୋଧ ହେ, ଖୋଲା ମନରେ ବିଜୁ ଜନତା ଦଳ ପରିବାରକେ ଦେଖୁନ୍, ସମସ୍ତେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ କରିବା ଲାଗି ଠିଆ ହେଇଛନ୍। କାଁ ଯୁବ କାର୍ଯ୍ୟକର୍ତ୍ତା, କାଁ ବରିଷ୍ଠ କାର୍ଯ୍ୟକର୍ତ୍ତା, କାଁ ମା ବହେନ ମାନେ, ବ୍ଲକ ଚେୟାରମ୍ୟାନ, ବ୍ଲକ ସଭାପତି ଗୋବିନ୍ଦ ଭାଇ ବି ଅଛନ୍ ଇନୋ, ରଘୁ ଭାଇ ଅଛନ୍ ଆମର ଇନୋ। ସ୍ଥାନୀୟ ସ୍ଥାନୀୟ କିଛି ସମସ୍ୟା ଆପଣଙ୍କର ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ ରହିପାରେ। ଯେନ୍ତା ଥରେକେ ଖାଇସୁ, ଇଲେକ୍ସନ ଥରେକେ ଲଢ଼ବା ସବେ ଏକ ହେଇକରି। ବିରଜା ସରପଞ୍ଚ ପ୍ରତିଗିରି ବାଗ ସାରନାପାଲି ଭଟଲିରେ ଜଣେ ରହିଯାଇଥିଲେ, ସୋହେଲା ବ୍ଲକର ଅଧ୍ୟକ୍ଷ ଥିଲେ। ଗୋଟେ ଜୋରଦାର ଡବଲ ଶଙ୍ଖ ଲାଗି ଆଉ ଆମର ଅଞ୍ଚଳର ବିକାଶ ଲାଗି ଦୁଇଟା ସୁଶାନ୍ତ, ସୁଶାନ୍ତ ମିଶ୍ର, ସୁଶାନ୍ତ ସିଂ ଏକ ହେଇଥିବାଟା ଆପଣମାନେ ଜାଣିଥିବେ। ଆଜି ମୋର ଯେନ୍ ଅଗଣିତ ସମର୍ଥକ ଥିଲେ, ପାଖାପାଖି 50,000ରୁ ଉର୍ଦ୍ଧ୍ୱ, ସେମାନଙ୍କର ଭିତରୁ ବଛା ବଛା ଗ୍ରୀଷ୍ମ ପ୍ରବାହକେ ଦୃଷ୍ଟିରେ ରଖିକରି ଆମେ 4-5 ହଜାର ଲୋକଙ୍କୁ ଡାକିଥିଲୁ। ଆଉ ମୁଇଁ ତ କୃତଜ୍ଞତା ଜ୍ଞାପନ କରମି ମୋର ସମର୍ଥକମାନଙ୍କରନୁ ଯେ ଖରାରେ ବି, ଏତ୍କି ଗ୍ରୀଷ୍ମ ପ୍ରବାହରେ ବି ସେମାନେ ଆସିକରି ଉପସ୍ଥିତ ହେଇଥିଲେ। ସେମାନଙ୍କୁ ବିଜୁ ଜନତା ଦଳ ପରିବାରରେ ଆଜି ଗ୍ରହଣ କରାଗଲା। ମିଶ୍ରଣ ପର୍ବ ଥିଲା ଏବଂ ଆଗାମୀ ଦିନ ଲାଗି ଗୋଟେ ସଂକଳ୍ପ ନିଆଗଲା ଯେ ଭଟଲି ବିଧାନସଭାରେ ତଥା ବରଗଡ଼ ଲୋକସଭାରେ ବିଜୁ ଜନତା ଦଳର ପ୍ରାର୍ଥୀ ଶ୍ରୀଯୁକ୍ତ ସୁଶାନ୍ତ ସିଂ ଏବଂ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ପରିଣୀତା ମିଶ୍ରଙ୍କୁ ଡବଲ ଶଙ୍ଖ ଡବଲ ସୁଶାନ୍ତ ନାରା ଆଜି ଆରମ୍ଭ ହୋଇଛେ। ଏ ନାରା ଭଟଲି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗାଁକେ ପହଞ୍ଚିବା, ପ୍ରତ୍ୟେକ ଅଞ୍ଚଳକେ ପହଞ୍ଚିବା ଆଉ ଆଗାମୀ ଦିନେ ବିଜୁ ଜନତା ଦଳ ନିଶ୍ଚିତ ଭାବେ ବିଜୟୀ ହେବା। ଆମର ଆକଳନ ଅନୁସାରେ ପୁରା ଆସିଛନ୍ 4ରୁ 5 ହଜାର ଲୋକ। ଆମେ ଆକଳନ କରିଥିଲୁ ଖୁବ୍ କମ୍ ସମୟ ଭିତରେ ଉଦ୍ୟମ କରିକରି ଏବଂ ତାର ପରବର୍ତ୍ତୀ ସମୟରେ ବି ତିନି ବ୍ଲକରେ ତିନିଟା ବଡ଼ ବଡ଼ ମିଶ୍ରଣ ପର୍ବ ହେବା ଏବଂ ଆମର ଯେନ୍ ବାକି ଅଗଣିତ ସମର୍ଥକ ଅଛନ୍, ସେମାନେ ବି ଆସିକି ଦଳରେ ସାମିଲ ହେବେ।
ଆଜକା ସୋହେଲା ଦୁର୍ଗା ମଣ୍ଡପରେ ମିଶ୍ରଣ ପର୍ବ ଚାଲିଥିଲା। ହଜାର ହଜାର ସଂଖ୍ୟାରେ ବିଜେଡ଼ିରେ ଯୋଗଦାନ କଲେ। ଆଉ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପଞ୍ଚଜନ୍ୟ ଶଙ୍ଖ ବଜାଉଥିଲେ, ସେଇ ଶଙ୍ଖନାଦରେ ସାରା ବିଶ୍ୱ କମ୍ପି ଉଠୁଥିଲା। ଆମର ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଶଙ୍ଖ ବଜାଉଛନ୍, ଯେନ୍ଟାକି ସାରା ରାଜ୍ୟରେ କମ୍ପମାନ ସୃଷ୍ଟି କରିଛି, ଯେନ୍ଟାକି ବିକାଶର ସ୍ରୋତ, ବିକାଶର ପ୍ରଗତି ଯେନ୍ କିସମେ ଚାଲିଛେ, ସାରା ଓଡ଼ିଶା 4.5 ଲକ୍ଷ, 4 ଲକ୍ଷ, 4 କୋଟି, 4.5 କୋଟି ଓଡ଼ିଆ ସମସ୍ତେ ନବୀନ ପଟ୍ଟନାୟକଙ୍କର କୁ ଭଲ ପାଏସନ୍ ଆଉ ସମସ୍ତଙ୍କର ସେ କାମ କରୁଛନ୍। ଆଜି ଏଠାନେ ସୁଶାନ୍ତ ସିଂ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ତାଙ୍କର ବିକାଶ ଧାରା ଯେନ୍ କିସମେ ଚାଲିଛେ, ସାରା ରାଜ୍ୟରେ ସେଟା ଗୋଟେ ପ୍ରମାଣିତ କରୁଛେ। ଏଇଠାନେ ରୋଡ଼, ରାସ୍ତା, ଶିକ୍ଷା, ତାମାନେ ସ୍ୱାସ୍ଥ୍ୟ ସବୁଠି ଉନ୍ନତି ହେଇଛେ। ଆଉ ଆଜିକା ଫେରି ଆମର ପାର୍ଲିଆମେଣ୍ଟ ସଦସ୍ୟା ପ୍ରଣତି ମିଶ୍ର, ତାଙ୍କର ସ୍ୱାମୀ ସୁଶାନ୍ତ ମିଶ୍ର ଯୋଗଦାନ କରି କରି ସେ ପାର୍ଲିଆମେଣ୍ଟ ପ୍ରତିନିଧିତ୍ୱ କରୁଛନ୍। ସେଥିର୍ଲାଗି ଆଜକା ଭଟଲି ନିର୍ବାଚନ ମଣ୍ଡଳୀରେ ଯୋଡ଼ି ଶଙ୍ଖ ବାଜବା ସୂଚନା ମିଳୁଛି।
ପର୍ବ ଚାଲିଛେ। ବିପୁଳ ପରିମାଣର ଲୋକ, 5000 ଲୋକ, ବିଜେପିରୁ, କଂଗ୍ରେସରୁ ସମସ୍ତେ ବିପୁଳ ପରିମାଣରେ ଲୋକ ଯୋଗଦାନ କରିଛନ୍। ଆଉ ବିଜେଡ଼ି ପକ୍ଷ ବିଧାୟକ ପ୍ରାର୍ଥୀ, ଭଟଲି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ଆଉ ଲୋକସଭା ପ୍ରାର୍ଥିନୀ ପରିଣୀତା ମିଶ୍ର ଡବଲ ଶଙ୍ଖ ନିଶ୍ଚୟ ବାଜବା ଆର୍ ବିପୁଳ ପରିମାଣରେ ଭୋଟ ଦେଇକରି ଆମେ ନିଶ୍ଚୟ ଜିତମୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା ନିଶ୍ଚିତ ଭାବରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ।
ମୋର୍ ନାଁ ଗୋବିନ୍ଦ ପ୍ରଧାନ ଆଉ ଭଟଲି ବ୍ଲକ ବିଜୁ ଜନତା ଦଳ ସଭାପତି। ତ ଆଜିର ଯେନ୍ ମିଶ୍ରଣ ପର୍ବ ହେଲା, ଏ ମିଶ୍ରଣ ପର୍ବ ଦ୍ୱାରା ଆମର୍ ଭଟଲି ନିର୍ବାଚନ ମଣ୍ଡଳୀର ବହୁତ ବିକାଶ ତାର୍ ମାନେ ହେବା। କାଁକରି ଡବଲ ଇଞ୍ଜିନ୍ କଲୁ, ଏଇଟା ଯୁଡ଼େ ସୁଶାନ୍ତ ହେଲା। ଆମେ ଗୁଟେ ସୁଶାନ୍ତରେ ଥିଲୁ, ଇହାଦେ ଯୁଡ଼େ ସୁଶାନ୍ତ ଯେ ହେଲେ, ଯେହେତୁ ଆମର ଭଟଲି ନିର୍ବାଚନ ମଣ୍ଡଳୀର ବହୁତ ବିକାଶ ହେବା, ଏଥି ତିଲେ ବି ତାର ମାନେ ସନ୍ଦେହ ନନ। ଆଉ ଲୋକଙ୍କର ଗୋଟେ ଭରସା ଅଛି ଯେ ବିଜୁ ଜନତା ଦଳ ଉପରେ ବହୁତ ଭରସା ଅଛି। କାଁ କରି ଯେ କଂଗ୍ରେସ କାଣା କରୁଛେ, ବିଜେପି କାଣା କରୁଛେ, ଯେ ଜନସାଧାରଣ ତାର ମାନେ ସବୁ ସେ ଜାନୁଛନ୍। ଆଉ ସେ ଖାଲି ଲୋକକୁ ତାର ମାନେ ଭୁଆଁ ବୁଲାବାର୍ ଲାଗି ଅଛନ୍। କେନ୍ସିଟା ତାଙ୍କର କାର୍ଯ୍ୟକାରୀ କରି କରି ତାର ମାନେ ଲୋକଙ୍କୁ ଆକୃଷ୍ଟ କରବାର୍ ଲାଗି ତାଙ୍କର କେତେବେଲେ ବି ତାଙ୍କର ଚେଷ୍ଟା ନୁହେଁ। ସେ ଯେନ୍ଟାକି ଆମର ବିଜୁ ଜନତା ଦଳରେ ଅଛେ ସେ ଜିନିଷ୍, ଆଉ କେନ୍ତା କିସମେ ବିକାଶ ହେବା ଆଉ ଘରେ ଘରେ ତାର ମାନେ ବିକାଶ ପହଞ୍ଚିବା, ସେ ପ୍ରୟାସରେ ସବୁବେଳେ ଆମର ବିଜୁ ଜନତା ଦଳ କାର୍ଯ୍ୟକ୍ରମରେ ତାର ମାନେ ଚାଲିଛେ। ଆଉ ରାତି ଦିନ ତାର ମାନେ ପରିଶ୍ରମ କରି କରି ଆମେ ଲୋକଙ୍କର ପାସ୍କେ ପହଞ୍ଚୁଛୁଁ। ଲୋକର ଦୁଃଖ ସୁଖ ହାନି ଲାଭ ସବୁଥିରେ ତାର ମାନେ ସହଯୋଗ କରି କରି ଲୋକଙ୍କର ସାଙ୍ଗେ ତାର ମାନେ ଅଛୁଁ। ସେଥିର୍ଲାଗି ବୋଲିକରି ଆଜ୍ ବିଜୁ ଜନତା ଦଳରେ ସମସ୍ତ ତାର ମାନେ ଆମର ବାକି ଯେନ୍ କଂଗ୍ରେସ ନୁ ଅଛନ୍, ବିଜେପି ନୁ ଅଛନ୍, ଆସିକିରି ତାର ମାନେ ଆମର ବିଜୁ ଜନତା ଦଳରେ ସାମିଲ ହଉଛନ୍। ଆଉ ସେ ବିଜୁ ଜନତା ଦଳରେ ଯେନ୍ ସାମିଲ ହଉଛନ୍, ସେଟା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକେ ନେଇକିରି ଆଉ ତାଙ୍କର ଯେନ୍ ମନୋଭାବ ଅଛେ, ଆଉ ସେ ସବୁବେଲେ ଯେନ୍ତା ଓଡ଼ିଶାର 4.5 କୋଟି ଜନସାଧାରଣ ମୋର ଗୋଟେ ପରିବାର ଆନ୍ ବୋଲିକିରି ଭାବସନ୍, ସେଥିର୍ଲାଗି ଲୋକଙ୍କର ମନଟା ତାର ମାନେ ପ୍ରକୃତରେ ନବୀନ ବାବୁଙ୍କର ଉପରେ ତାର ମାନେ ଭରସା ଅଛେ। ଆଉ ଆଗାମୀ ଦିନ ବି ଭରସା ରହିବା। ଆଉ ଇଏ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ ଆମର ଯେନ୍ ଯୁଡ଼େ ସୁଶାନ୍ତ ହେଲେ, ସୁଶାନ୍ତ ପରେ ବୋଲେ କେନ୍ତା ଯୁଡ଼େ ନାଁ ଏ ପହଲା, ସେ ଟିକେ ଆପଣମାନେ ଦେଖୁନ୍, ବିଚାର କରୁନ୍। ଆଉ ସେନ୍ତା ହିସାବେ ଆମର ଭଟଲି ନିର୍ବାଚନ ମଣ୍ଡଳୀ ଆଗକେ ଯିବା, ଏଇଟା ନିଶ୍ଚିତ ରୂପେ ଯିବା।
ଆମକୁ ସାଂସଦ ରୂପେ ଟିକେଟ ମିଳିଛେ। ଏଇଟା ଯଦି ସମ୍ଭବ କେନ ହେଇଛି, କେବଳ ବିଜୁ ଜନତା ଦଳରେ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକଙ୍କ ଦ୍ୱାରା ହେଇଛି। ଆପଣ ଚିନ୍ତା କରିପାରୁଛନ୍, 33% କଥା ଭାରତର ପ୍ରଧାନମନ୍ତ୍ରୀ କହୁଥିଲେ, ବିଲ୍ ପାସ୍ କଲେ, ରାଷ୍ଟ୍ରପତିଙ୍କର ଅନୁମୋଦନ ଲାଭ କଲା। କେନ୍ସି ଜାଗାରେ ବିଜେପି ମହିଳାମାନଙ୍କୁ ପ୍ରାଧାନ୍ୟ ନ ଦେଇକି ପ୍ରାର୍ଥୀ ନ କରି। ଯଦି ରନ୍ଧା ସାଲନୁ ହାଣ୍ଡି ସାଲନୁ ପାର୍ଲାମେଣ୍ଟ ତକ ପହଞ୍ଚାବାର କିଏ ଯଦି ଭିଜନ ରଖିଛେ, କିଏ ଯଦି ଦୁଃସାହସ କରିଛେ, ତାର ନାଁ ହଉଛେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।